ଆଜିର ଅନଲାଇନ୍ ସାମାଜିକ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ପଢ଼ିଥିଲେ। ତ ଆଜି ତାର ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଇଛି, ଦେଖିବା। ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତାର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନଗୁଡ଼ିକୁ ଯେଉଁ ଯାନରେ ଯାଇହେବ ତାର କ୍ରମିକ ସଂଖ୍ୟା ଗୁଡ଼ିକୁ ସେହି ସ୍ଥାନ ପାଖରେ ଲେଖିବା। ତାହେଲେ ଏପଟେ ଦେଇଦେଇଛି, ଚାନ୍ଦବାଲିରୁ ପାରାଦ୍ୱୀପ କେମିତି ଯିବା, ଭୁବନେଶ୍ୱରରୁ ରାଉରକେଲା କେମିତି ଯିବା, ଭୁବନେଶ୍ୱରରୁ ପାରାଦ୍ୱୀପ କେମିତି ଯିବା। ତ ଆମେ କେମିତି ଯିବା ଏଇ ଜାଗାରୁ, ଦିଲ୍ଲୀରୁ କୋଲକାତା କେମିତି ଯିବା। ତ ଏପଟେ ସେମିତି ଦେଇଦେଇଛି, ପ୍ରଥମେ ଜାହାଜର ଚିତ୍ର ଦେଇଛି, ତାପରେ ଡଙ୍ଗାର ଚିତ୍ର ଦେଇଛି, ତାପରେ ହେଲିକପ୍ଟରର ଚିତ୍ର ଦେଇଛି, ତାପରେ ଟ୍ରେନ୍ର ଚିତ୍ର, ତାପରେ ବସ୍ର ଚିତ୍ର ଦେଇଛି। ଆମେ ଏଇ ଜାଗା ଗୁଡ଼ିକ, ମାନେ ପୁରୀରୁ କୋଲକାତା ଆମେ କେମିତି ଯିବା, ତାର ଏପଟେ କ୍ରମିକ ସଂଖ୍ୟା ଦେଇଦେଇଛି, ଆମେ ଏପଟେ ଲେଖିବା। ତାହେଲେ ଦେଖିବା, ପ୍ରଥମେ କ ଆସୁଛି, ଚାନ୍ଦବାଲିରୁ ପାରାଦ୍ୱୀପ ଆମେ କାହା କାହା ସାହାଯ୍ୟରେ ଯାଇପାରିବା? କାହା ସାହାଯ୍ୟରେ ଯାଇପାରିବା? ଜାହାଜ ସାହାଯ୍ୟରେ ଯାଇପାରିବା ଆଉ ବସ୍ ସାହାଯ୍ୟରେ ଯାଇପାରିବା। ତାହେଲେ ଏଇଠି ଆମେ କେତେ ଲେଖିବା? 1 ଓ 5 ଲେଖିବା। ତାପରେ ଦେଖିବା, ଭୁବନେଶ୍ୱରରୁ ରାଉରକେଲା ଆମେ କେମିତି ଯିବା? ଆମେ ଉଡ଼ାଜାହାଜରେ ଯାଇପାରିବା ଆଉ ଟ୍ରେନରେ ଯାଇପାରିବା, ବସ୍ରେ ବି ଯାଇପାରିବା। ତାହେଲେ 3, 4, 5। ଏବେ ଗ ଦେଖିବା, ଭୁବନେଶ୍ୱରରୁ ପାରାଦ୍ୱୀପ ଆମେ କେମିତି ଯିବା? ଭୁବନେଶ୍ୱରରୁ ପାରାଦ୍ୱୀପ ଆମେ ଟ୍ରେନରେ ଯାଇପାରିବା, ବସ୍ରେ ବି ଯାଇପାରିବା। ତାହେଲେ 4 ଆଉ 5। ଏବେ ଦେଖିବା ଘ, ଦିଲ୍ଲୀରୁ କୋଲକାତା ଆମେ କେମିତି ଯାଇପାରିବା? ଦିଲ୍ଲୀରୁ କୋଲକାତା ଆମେ କେମିତି ଯାଇପାରିବା? ଉଡ଼ାଜାହାଜରେ ଯାଇପାରିବା, ଟ୍ରେନରେ ବି ଯାଇପାରିବା। ଏକ ଦେଖିବା, ଗୋପାଳପୁରରୁ ଅସ୍ତରଙ୍ଗ ଆମେ କେମିତି ଯାଇପାରିବା? ଗୋପାଳପୁରରୁ ଅସ୍ତରଙ୍ଗ ଆମେ ଡଙ୍ଗାରେ ଯାଇପାରିବା, ଆଉ କେଉଁଥିରେ ଯାଇପାରିବା? ବସ୍ରେ ଯାଇପାରିବା। ତାହେଲେ 2 ଆଉ 5। ଆଚ୍ଛା, ଢେଙ୍କାନାଳରୁ କଟକ ଆମେ କେମିତି ଯାଇପାରିବା? ଢେଙ୍କାନାଳରୁ କଟକ ଆମେ କେଉଁଥିରେ ଯାଇପାରିବା? ଟ୍ରେନରେ ଯାଇପାରିବା ଆଉ ବସ୍ରେ ମଧ୍ୟ ଯାଇପାରିବା। ଏବେ ଦେଖିବା, ବଲାଙ୍ଗୀରରୁ ଭୁବନେଶ୍ୱର ଆମେ କେମିତି ଯାଇପାରିବା? ବଲାଙ୍ଗୀରରୁ ଭୁବନେଶ୍ୱର ଆମେ ବସ୍ରେ ଯାଇପାରିବା। ତାହେଲେ ଏଠି ଆସିବ 5। ସେମିତି ଟିଟିଲାଗଡ଼ରୁ ବରଗଡ଼ ଆମେ କେମିତି ଆସିପାରିବା? ଟ୍ରେନରେ ଯାଇପାରିବା, ବସ୍ରେ ବି ଯାଇପାରିବା। ତାହେଲେ ୟାର କୋଡ଼୍ କେତେ ଲେଖିବା? 4 ଆଉ 5। ସେମିତି ଦେଖିବା, ପୁରୀରୁ କୋଲକାତା ଆମେ କେମିତି ଯାଇପାରିବା? ପୁରୀ କୋଲକାତା ଆମେ ବସ୍ରେ ଯାଇପାରିବା ଆଉ ଟ୍ରେନରେ ମଧ୍ୟ ଯାଇପାରିବା। ତାହେଲେ କ୍ରମିକ ସଂଖ୍ୟା କେତେ ଆସିବ? 4 ଆଉ 5। ତାହେଲେ ଏପଟେ ଦିଆଯାଇଥିବା ସ୍ଥାନମାନଙ୍କୁ ଆମେ ଏଇ ଯାନ ମାଧ୍ୟମରେ ଯାଇପାରିବା, ସେଥିପାଇଁ ଆମେ ତା'ର କ୍ରମିକ ସଂଖ୍ୟା ଗୁଡ଼ିକ ତା'ର ପାର୍ଶ୍ୱରେ ଆମେ ଲେଖିଲେ। ଏବେ ଦେଖିବା ଆମେ 2 ନମ୍ବର, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖିବା। ଦେଖିବା, ଆମର ପାରାଦ୍ୱୀପ ବନ୍ଦର ଅଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଯାଉଛି। ଗୋପାଳପୁର ବନ୍ଦର ଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଯାଉଛି। ସେମିତି ଚାନ୍ଦବାଲି ବନ୍ଦର ଅଛି, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଯାଉଛି। ତ ଦେଖିଦେବା, ପାରାଦ୍ୱୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅଛି, ଗୋପାଳପୁରରେ ଗଞ୍ଜାମ ଜିଲ୍ଲାରେ ଅଛି, ଚାନ୍ଦବାଲି ବନ୍ଦର ଭଦ୍ରକ ଜିଲ୍ଲାରେ ଅଛି। ଏବେ ଦେଖିବା 3 ନମ୍ବର। ଏବେ ଦେଖିବା 3 ନମ୍ବର କ, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ତ ଆମେ ସମସ୍ତେ ଜାଣିଛେ ଯେ ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ହେଉଛି ପୂର୍ବତଟ ରେଳପଥ। ତ ଦେଖିବା ଖ, ସେମିତି ତୁମ ଗାଁ ବା ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? କେଉଁ ପଥ? ସଡ଼କ ପଥ ବା ରେଳପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସମ୍ପୃକ୍ତ। ଏବେ ଦେଖିବା 4 ନମ୍ବର, ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ? ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବା, ତାହେଲେ ପ୍ରଥମେ ଆମେ ସଡ଼କ ପଥରେ ଯିବା, ତାପରେ ଆକାଶ ପଥରେ କିମ୍ବା ରେଳପଥରେ ଯିବା। ତ ପ୍ରଥମେ କିନ୍ତୁ ଘରୁ ବାହାରିଲେ ଆମେ ସଡ଼କ ପଥରେ ଯିବା, ତାପରେ ଆମେ ରେଳପଥରେ ଯାଇପାରିବା, ନହେଲେ ଆକାଶ ପଥରେ ବି ଯାଇପାରିବା।
ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ସମସ୍ତେ ଏ ଅଭ୍ୟାସ କାର୍ଯ୍ୟଟିକୁ କରି ବିଦ୍ୟାଳୟ ଗ୍ରୁପରେ ଫଟୋ ଦେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।